ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜି ନିଆଁ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଔଷଧ ଲୁଚେଇ ଫୋପାଡ଼ି ଦେଇ ମୁଁ କହିବି ମୁଁ ଖାଇଛି ବୋଲି। ସେ ମିଛ କହିକି ମୋତେ ମାନେ ଗାଳ ସୁଦା କରିବେ, ବାଡ଼ିଆ ପଟେଇ କରିବେ, ନା ତୁ ଖାଇନୁ ଫୋପାଡ଼ିଛୁ। ସ୍ୱାମୀ ଜାଣିବେ ପେଟଟା ବଢ଼ିବ ନା ନାହିଁ। ପୁଣି ଆସ୍ତେ ଆସ୍ତେ ସେ ଜାଣିଲେ ନା ଆଉ ପେଟଟା ବଢ଼ୁଛି, ମେଡ଼ିସିନ ଖାଇଲେ ପେଟଟା କମି ଯାଇଥାନ୍ତା, ଆଉ ମେଡ଼ିସିନ ଆଣିଲୁ କ'ଣ କଲୁ? ମୁଁ କହିଲି ମୁଁ ଖାଇଦେଇଛି ମେଡ଼ିସିନ। ନା ଖାଇଛି ତ ପେଟଟା କେମିତି ବଢ଼ୁଛି? ମୁଁ କହିଲି ମୁଁ ଖାଇଛି, ସେ ଆସ୍ତେ ଆସ୍ତେ ପୁଣି କମିବ ନା ନାହିଁ, ଏତେ ତରତର କାହିଁକି? କହିଲେ ନା ତୁ ମିଛ କହୁଛୁ। ମୁଁ କହିଲି ନାଇଁ ମିଛ କହୁନି।
ଭାଇ, ତତେ କଣ ପଚାରୁଛି ପରା, ଶୁଭୁନି ତତେ? ଏବେ ମୋ କଥାର ଜବାବ ଦଉନୁ।
ହ୍ୟାଲୋ, ଏଇ ମୋ ମୁହଁକୁ ଯାଇ ସତ କହିଲୁ, ତୁ ମେଡିସିନ ଖାଇଛୁ?
ତୋର କଣ ଦରକାର? ମୁଁ କାଇଁ ତତେ କହିବି? ମୋ ସ୍ୱାମୀ ମତେ ପଚାରୁଛି, ମୁଁ ତାଙ୍କୁ କହୁଛି। ମଝିରେ ପଶି ମାମଲତି କରିବାକୁ ତୁ କିଏ?
ମୁଁ କିଏ ଜାଣିନୁ? ଆହୁରି କହିବି? ଆଲୋ, ତୁ ଯାହାକୁ ସ୍ୱାମୀ ସ୍ୱାମୀ ବୋଲି କହୁନୁ, ସିଏ ଆଉ ତୋ ସ୍ୱାମୀ ହେଇନାହାନ୍ତି ଲୋ, ସିଏ ଏବେ ମୋ ସ୍ୱାମୀ।
ସ୍ୱାମୀ ସ୍ୱାମୀ କହିବାକୁ ତତେ ଟିକେ ଲାଜ ଲାଗୁନି? ଦିନେ ଭଉଣୀ ହେଇ ଏ ଘରକୁ ଆସିଥିଲୁ, ଶେଷରେ ଭାଇଟାକୁ ଗେରସ୍ତ କରିଦେଲୁ।
ବାସ୍ ବାସ୍ ବାସ୍, ମାନିଲୁ ତ ଇଏ ମୋ ଗେରସ୍ତ ବୋଲି? ଏବେ ମୁଁ ଯାହା କହିବି ତୁ ସେଇଆ କରିବୁ। ମୁଁ ବସ୍ କହିଲେ ବସିବୁ, ମୁଁ ଉଠ କହିଲେ ଉଠିବୁ।
ତୁ କିଏ ବା ମୁଁ ତୋ କଥାରେ ବସ୍ ଉଠେଇବି? ବାର ବୁଲି ଅଇଁଠା ଖାଇ କୋଉଠିକାର।
ଭାଇ, ତୁ କଣ ତାକୁ ବ୍ୟବହାର କରୁଛୁ? ତୁ ତା ଆଗରେ କହୁଛୁ? ଚିହ୍ନିଛୁ ମତେ? ଏଠି ଅନା, ଘୋଷାଡ଼ି ଘୋଷାଡ଼ି ନେଇ ପଦାରେ ଫିଙ୍ଗି ଦେଇ ଆସିବି।
କୁଆଡେ ଫୋପାଡ଼ି ଦବ? ମୋ ପେଟରେ ଯୋଉ ପିଲାଟା ଅଛି।
ପିଲା ସୁହାଗ ମତେ ଦେଖାନା।
କହିଲା ଚାଲ ଦି ଜଣ ଯାକ ତାକୁ ଦୁଆର ଦେଇକି ପୁରେଇ ଦେବା ଘରେ, ସେ ବଇଥାଉ ଘର ଭିତରେ ରୁମ୍। ମୁଁ କହିଲି ମୋତେ କାହିଁ ଦୁଆର ଦେବ, ମୁଁ ତମ ଗାଡ଼ା ହାତ ଧରୁଛି, ମୁଁ ତମେ ପଛେ ତାକୁ ବାହା ହେଇଯାଅ, ମୁଁ ପଛେ ଏଇଠି ରହିଛି ପଡ଼ିକି। ଝଗଡ଼ା ଲଗାଉନ୍ତି, ବାଡ଼ିଆ ପିଟିଆ କଲେ। ମୁଁ କହିଲି ମୁଁ ଚାଲିଛି, ଏତେ ବାଡ଼ିଆ ପିଟିଆ କଲେ ମୋତେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, କେମିତି ରହି ପଡ଼ିକି ଏଠି, କାଳେ କେଉଁଠି ବାଜିଯିବା, ମରି ଫରିଯିବି, ସେମିତି କିଏ କଷ୍ଟ ହେବ କି? ବାପା ମା କ'ଣ କହିବେ? କହିବେ ଝିଅଟା ବାହାରେ ଅଛି, ମରିଗଲା, ଆମେ ଦେଖିପାରିଲୁନି। ଏତେ ବାଟ ଆସିପାରିବେ କି ଓଡ଼ିଶାର ବାହାରକୁ ଦିଲ୍ଲୀ?
ଦିଲ୍ଲୀ ସୁଖୀ ଲୋକମାନଙ୍କର ଇଲାକା, ଆଉ ଏ ଇଲାକାରେ ଓଦା ହୁଏ ନୀତି ଜଣଙ୍କର ଆଖିପତା। ସେ ହତଭାଗିନୀ ଜଣଙ୍କ ହେଉଛନ୍ତି କୁମର ଡେଲାଙ୍ଗର ସୁକାନ୍ତି ପରିଡ଼ା। ବୟସ ଅଧା ଛୁଇଁନି ସତ, କିନ୍ତୁ ଜୀବନରେ ଘଟି ଚାଲିଛି ଅନେକ ଛୋଟ ଛୋଟ ଘଟଣା। ଘଟଣା ନୁହେଁ ତ ସେସବୁକୁ କୁହାଯିବ ଦୁର୍ଘଟଣା।
ମୁଁ କହିଲି ଯେ ମୋତେ ଏତେ ଦିନ ହେଲା ବାହା ହେଲେଣି, ମୁଁ ଘରକୁ ଯିବି, ବୁଲିବାକୁ ଇଚ୍ଛା ହେଉଛି ବାପା ବୋଉକୁ ଦେଖିବାକୁ। ସେ କହିଲେ ଯେ ଏଇନା ପଇସା ନାହିଁ, ଅସୁବିଧା ଅଛି, ଏଇନା 1000 ହେଲେ ଯାଇକି ଯିବା ଟ୍ରେନ୍। ମୁଁ କହିଲି ମୋର ବି ଏକୁଟିଆ ହେଇପାରିବନି କି ପଇସା?
ଏକୁଟିଆ କେମିତି ଯିବୁ? ଟ୍ରେନରେ ସୁବିଧା ଅସୁବିଧା ଅଛି। ତା ଛଡ଼ା ଏଇନା ଅମଳ ସମୟ, ବିଲକୁ ନ ଯାଇକି ବାପ ଘରକୁ କଣ ବାହାରୁଛୁ?
ନାଇଁ, ମୁଁ ଆମ ଘରକୁ ଯିବି, ମୁଁ ବାପା ବୋଉଙ୍କୁ ଦେଖିବି।
କହିଲି ପରା ଯାଇପାରିବୁନୁ।
ଓହୋ, ତମେ କଣ ପାଇଁ ଏତେ ପାଟି କରୁଛ? ସିଏ ତାର କେମିତି ଯିବ ଯାଉନି, ତମେ ଟଙ୍କା ନଦେଲେ ଗଲା, ସିଏ ତାର କେମିତି ଯିବ ଯାଉ। ଓହୋ, ଏତେ ଆଉ ସକେଇ ହନା, ବିଲରେ ଗହମ ଉଜୁଡି ଯାଉଛି, ଆଗ ଯାଇ କାଟିକି ଘରକୁ ଆଣ, ନହେଲେ ତ ଖାଇବା ପିଇବା ସବୁ ବନ୍ଦ କରିଦେବି।
ମୁଁ କହିଲି ମୁଁ ଖାଇବିନି କି କାମ କରିବିନି, ମୁଁ ଯାଉଛି। ମୁଁ କହିଲି ଏଇନା ଛଡ଼ା ହବନି, ଛଡ଼ା ହବନି, ଛଡ଼ା ହବନି, ନାହିଁ କଲେ ଜମା। ଲୁଚିକି ଆସିଲି ମୋର। ମୁଁ କହିଲି ଯାଉଛି ମାର୍କେଟ ଯିବି, ମାନେ କିଣା କିଣି କରିବି, ଷ୍ଟେସନାରୀ ଜିନିଷ ଏମିତି କହିଲି। ସେ କହିଲେ ତୁ ଏକୁଟିଆ ଯିବୁନି, ମୁଁ ଯିବି। ମୁଁ କହିଲି ନାଇଁ, ମୁଁ ଏକୁଟିଆ ଯାଇପାରିବି।
ହେଇ ମ, ମୁଁ ଦେଖୁଛି ୟାଙ୍କର ଆଜି ଯାଏଁ ତାଠାରୁ ଲୋଭ ଛାଡିନି।
ତୁ କହୁଛୁ ଏଇନା ସେ ଯଦି ପଳେଇ ଯାଏ ତା କାମ ସବୁ ତୁ କରିବୁ ତ?
ତମେ ଏମିତି ନଈ ନ ଦେଖୁ ନଙ୍ଗଳା କାଇଁ ହଉଛ? ତା ପାଖରେ ଫୁଟା ପଇସାଟିଏ ବି ନାହିଁ।
ସିଏ ବଜାର ଯିବ କଣ ଆଉ ଘରକୁ ଯିବ କଣ? ତାର କୋଉ ଗେରସ୍ତ ଅଟୋ ବାଲା କି ରେଳ ବାଲା ତାକୁ ମାଗଣାରେ ନେଇଯିବ, ମୁଁ ଦେଖିବିନି?
ମୁଁ ସେଇଠୁ ଏକୁଟିଆ ଆସିଲି ଯାଇକି ରାଗରେ ଦିନରେ 10ଟା 11ଟା ବେଳକୁ ବାହାରିଲି ସେଠୁ ଆସିକି ଗାଡ଼ିରେ ଅଟୋରେ ପଳେଇ ଆସିଲି। ମାନେ ପଇସା ନଥିଲା, ମୁଁ ଅଟୋରେ ଆସିଲି ଏକୁଟିଆ, ବିନା ଅଟୋରେ କହିକି। ମୁଁ କହିଲି ପଇସା ଆମେ ପଛରେ ଦେବୁ, ଯାଉଛି ଭେଣେଇ ପାଖକୁ।
ତୁ ହେଇଠି ଦେଖିବା ଆସ କିଏ ଆସିଛି।
କିଏ? ଆରେ ତୁ ଏଠି କେମିତି ଆସିଲୁ?
ତୋ ବର ଆଣି ତତେ ଛାଡି ଦେଇଗଲେ ନା କଣ?
ନା, ମୁଁ ଏକା ଆସିଛି। ସେ ଜମା ବି ଭଲ ଲୋକ ନୁହନ୍ତି। ତମେ କଣ ଜାଣିନ? ସିଏ ଏବେ ଆଉ ଗୋଟେ ମାଇକିନାକୁ ଆଣି ଘରେ ରଖିଛନ୍ତି।
ଓହୋ, ଆରେ ମରଦ ପୁଅ ଗୋଟେ ଛାଡି 10ଟା ବାହାରିଲେ ତୋର ସେଥିରେ କଣ ଗଲା? ତୁ ଆଉ କହ, ତୁ ଖାଇ ପିଇ ଭଲରେ ଅଛୁ ନା? ନା ତୁ ଖାଇ ପିଇ ଭଲରେ ଅଛୁ ନା?
ଭଲ।
କେତେ କଷ୍ଟ ମତେ, ମୁଁ ଯେତେ କାନ୍ଦିଥିବି କିଏ କାନ୍ଦିବେନି, ବାଡ଼ିଆ ପିଟା କରନ୍ତି ଘରେ, କି ଜାଣିବେନି ଯେ ଆକୁ କାଇଁ ବାଡ଼ୁ। ଶାଶୁ ଶ୍ୱଶୁର ସେପଟକୁ ରହିଲେ, ଆମେ ଏପଟେ ରହିଲୁ। ଭେଣେଇ କହିଲେ ତମ ତୋ ସ୍ୱାମୀ ତତେ ବାଡ଼େଇଲେ ଅସୁବିଧା ସୁବିଧା ହେଲେ ପୁଣି ବାଡ଼େଇବେ ନା ନାଇଁ, ଏମିତି ଭେଣେଇ କହିବେ।
ଇଏ ଯଦି ଆମ ଘରେ ରହିବ ତାହେଲେ ଆମେ ଚଳିବା କେମିତି? ତା ଛଡା ଦେଖ, ଦିଲ୍ଲୀ ଭଳିଆ ଜାଗା, ଏଠି ଚାରି ଚାରି ଜଣ ରହିବା କେତେ କଷ୍ଟ ଜାଣିଛୁ ନା? ତାପରେ ମୋର ବି କିଛି ସୁବିଧା ଅସୁବିଧା ଅଛି ନା ନାଇଁ କହିଲୁ? ମୁଁ ଗୋଟେ କାମ କରୁଛି, ମୁଁ ତୋ ଘର ଲୋକକୁ ଫୋନ କରିଛି, ସେ ତତେ ଆସିକି ନେଇଯିବେ, ହେଲା?
ତମେ କାହିଁ ଡରି ଯାଉଛ? ମୁଁ ତମ ପାଖକୁ ରହିବାକୁ ଆସିନି। ମତେ ବାସ୍ କିଛି ଟଙ୍କା ଦେଇଦିଅ, ମୁଁ ମୋ ଗାଁକୁ ଫେରିଯିବି।
ହେଲେ ମୋ ପାଖେ ଏତେ ପଇସା ନାହିଁ। ହଁ।
ନାହିଁ? 60,000 ଟଙ୍କା କଣ ସବୁ ଖର୍ଚ୍ଚ କରିସାରିଲେଣି?
60,000 ଟଙ୍କା? କୋ 60,000 ଟଙ୍କା?
ଯୋଉ 60,000 ଟଙ୍କାରେ ମତେ ବିକିଛ।
ପୁରୀ ଜିଲ୍ଲା ଡେଲାଙ୍ଗ ସ୍ଥିତ ସୁକାନ୍ତି ପରିଡ଼ା ବିକ୍ରି ହେଲେ ଜଣେ ଅଣ ଓଡ଼ିଆଙ୍କୁ, ତା ପୁଣି ଦିଲ୍ଲୀ ନିକଟସ୍ଥ ଜୋଖରାପୁର ଏକ ଅଖ୍ୟାତ ଅଞ୍ଚଳରେ। ହେଲେ କେମିତି ଆଉ କାହିଁକି?
ଭାଇ ବୋଧେ ତତେ ସାମ୍ପୁ ଫାମ୍ପୁ ଦଉନାହାନ୍ତି, ଚୁଟିକି ପୁରା ଜଟ କରିକି ରଖି ସାରିଲୁଣି।
କଣ କହିଲୁ? ମୋ ଚୁଟି ପୁଣି ଜଟ?
ଆଲୋ ସୁକୁ, ଆଲୋ ଏଠି କଣ କରୁଛୁ? ତମ ଦି ଭଉଣୀ କିଛି କାମ ଧନ୍ଦା ନାହିଁ କି? ହାଁ, ଆଲୋ ସୁକୁ, ମୁଁ କଣ କହୁଥିଲି କହିଲୁ, ଚାଲ ଆମ ଘରେ ଟିକେ ବୁଲି ଆସିବୁ। ଆଲୋ ତାକୁ କଣ ନଉଛୁ? ଓହୋ, ତୋ ଭଉଣୀ ଡାକିଲେ ଯିବୁ ଆଉ ମୁଁ ଡାକିଲେ ଯିବୁନୁ ନାଇଁ? ହଁ, ଆମେ ତ ପର ଆଉ।
ନାଇଁ ଯେ, ଏଇଠି କାମ କରୁଛି, ସେଠିକି ଯାଇକି ଆସିଲା ବେଳକୁ କାମ ମିଳିବ କି ନାଇଁ।
ଏଇ ଗୋଟେ କଥା ତ କହିଲୁ, ତୁ ଏଠି କେତେ ପଇସା ପାଉଛୁ? ଚାଲ ଚାଲ, ଆମ ଆଡେ ଚାଲ, ତୋ ଭାଗ୍ୟ ବଦଳେଇ ଦେବି।
ହେଲେ ତୋ ଭାଇନା ଯଦି ଏତେ ସରଧାରେ ଡାକୁଛନ୍ତି, ତୁ ଚାଲୁନୁ, ସତରେ ତୋ ଭାଗ୍ୟଟା ବଦଳି ଯିବ ଲୋ, ବୁଝିଲୁ?
ମୁଁ ତ କହିଲେ ମୋ ଭେଣେଇ ଡାକିଲା, ମୁଁ କଣ କରିବି? ସେଠୁ ଯାଇକି 2 ଦିନ ପରେ ବାହାଘର ଠିକ କଲେ। ମୋ ପୁଅକୁ ଦେଖିନଥିଲି, ଆଉ ସେ ବାହାଘର ଠିକ କଲେ। ଆଉ ମୁଁ କହିଲି ମୁଁ ବାହା ହେବିନି, ଟିକେ ରୁଟି ଖାଇକି ରହିବ, ମୁଁ ତ ଭାତ ଖାଇକି ରହିବି। ସେ କହିଲେ ଯଦି ନ ବାହା ହବ ତାହେଲେ ମୁଁ ମରିଯିବି। ମାନେ ଆମ ଭେଣେଇ କହିଲେ ତୋ ଭଉଣୀକି ବାହା ହେଇଛି, ତୋ ଭଉଣୀର ହାତ ଶଙ୍ଖା ଫଙ୍ଖା ମୁଁ ଯାଇ ମରିଯିବି ନହେଲେ। ମୁଁ ସେଇ ହିସାବରେ ବାହା ହେଇଗଲି। 3-4 ଦିନ ପରେ ହେଲା ବାହାଘର। ଆଉ ଘରକୁ ବା ଭେଣେଇ ଜଣେଇଥିଲେ, ମୋ ପାଖରେ ମୋବାଇଲ ନଥିଲା। ମୁଁ ତ କାନ୍ଦିଲି, ସେ ବା ମତେ ବକିଲେ ଗାଳିଲେ, ଆଉ ସେଠୁ ଆସିହବନି ଏକୁଟିଆ।
ନିଜ ଶାଶୁଘର ଆଉ ସ୍ୱାମୀଙ୍କ ବିଷୟରେ ବିଶେଷ କିଛି ନ ଜାଣି ସୁକାନ୍ତି ମନ୍ଦିରରେ ମାଳା ବଦଳେଇଲେ ଆଉ ନିଜ ଭଉଣୀ ଆଉ ଭିଣେଇଙ୍କର ବିଶ୍ୱାସକୁ ଭରସା କରି ଓଡ଼ିଶାର ବହୁତ ଦୂରରେ ବାପା ମାଙ୍କର ଅଜ୍ଞାତରେ ଆରମ୍ଭ କଲେ ଆଉ ଏକ ନୂଆ ଜୀବନ। ପ୍ରଥମେ ପ୍ରଥମେ ତ ସ୍ୱାମୀଙ୍କ ସହିତ ସଂସାର ଖୁବ୍ ଭଲ ଚାଲିଥିଲା, ସ୍ୱାମୀ ବି ତାଙ୍କୁ ଖୁବ୍ ଭଲ ପାଉଥିଲେ।
ମାସେ 2 ମାସେ ବସିଲେ, ତାପରେ କାମ କଲେ। ଆଉ ମୁଁ ଯେତେବେଳେ କହିଲି ଘରକୁ ଯିବି ବୋଲି, ଆମ ଗାଁ ଠିକି ଆସିବି ବୋଲି। ସେ କହିଲେ ନାଇଁ ଏଇନା ଛଡ଼ା ହବନି, 8-9 ମାସ ହେଲେ ଛଡ଼ା ହବ, ଏଇନା ଏତିକି ଶୀଘ୍ର ଛଡ଼ା ହବନି, ବାହା ହେଇଛ। ସେ ମନା କଲେ। ମୁଁ ଭେଣେଇକି ଡାକିଲି, ଭେଣେଇ କହିଲେ ଯେ ଏବେ ଯିବୁନୁ, ବାହାଘର ତ ଏଇନା ଏବେ ହେଇଛି, ଆଉ ଯିବୁନୁ, ପରେ ମୁଁ ତତେ ନେଇକି ଯିବି। କାନ୍ଦିଲି, ମୁଁ କହିଲି ମୁଁ ଖାଇବିନି ଏମିତି କହିଲେ। ତାପରେ ହେଉଛି କହିଲେ ହେଉଛି ଆମେ ତତେ ଯଦି ଏତେ ଭୁଲ କାନ୍ଦୁଛୁ, ଜିଦି କରୁଛୁ, ତତେ ମାରିବୁ, ଆମ ସ୍ୱାମୀ କହିଲେ। ମୁଁ ହେଉଛି ସେଦିନ ରୁଟି କରିଥିଲି, ଦିନ 11ଟା 12ଟା ହବ, ଆଣିକି ଆଇଲେ ଗୋଟେ ଝିଅଟାକୁ।
ଇଏ କିଏ?
ତୋର କ'ଣ ସମସ୍ତଙ୍କୁ ଜାଣିବା ନିହାତି ଦରକାର?
ମୁଁ ଅନୁ, ତମର ଗୋଟେ ଭଉଣୀ ହେବି। ନାଇଁ ମାନେ ତମ ସ୍ୱାମୀଙ୍କର ଭଉଣୀ ହେବି।
ଇଏ ହେଉଛନ୍ତି ମୋର ଅତିଥି, 2-4 ଦିନ ପାଇଁ ଏଠିକି ଆସିଛନ୍ତି। ତାଙ୍କର ଯେମିତି ଚର୍ଚ୍ଚାରେ କୌଣସି ପ୍ରକାର ଅବହେଳା ନ ହୁଏ, ତା ନହେଲେ ମତେ ଚିହ୍ନିବୁ।
ତାପରେ ମୁଁ ହେଉଛି ଖାଇବା ପିଇବାକୁ ଦେବି ତାଙ୍କୁ। ମୁଁ କହିଲି ଖାଇ ପିଇବି ରାତିରେ ରହିଲେ। ତାପରେ ମୁଁ କହିଲି ହେଉଛି ଆମେ ସାଙ୍ଗ ହେଇକି ଶୋଇବା 2 ଜଣ ଯାକ। ସାଙ୍ଗେ ସେ କହିଲେ ହେଉଛି ନାଇଁ ତମେ ଏକୁଟିଆ ଆସ, ନାଇଁ ସେ ମୋତେ ଆଣିକି ଆମେ ତାଙ୍କ ସାଙ୍ଗେ ଶୋଇବୁ। ମୁଁ ହେଇଠୁ ଆଙ୍କୁ ପଚାରିଲି, ମୁଁ କହିଲି ସେ କ'ଣ ତମ ପାଖରେ ଶୋଇବେ କି?
ସେ ତ କହିଲା ତୁ ଶୁଣିଲୁ, ପୁଣି ସେ ମତେ କ'ଣ ପଚାରୁଛୁ?
ସେମିତି କେମିତି ହବ? ତମେ ମୋ ହାତ ଧରି ବାହା ହେଇଛ, ଗୋଟେ ବାହାର ବାଡୁଅ ଝିଅ, ତାକୁ ପୁଣି ଭଉଣୀ ବୋଲି କହୁଛ। ତମେ ତା ପାଖରେ ପୁଣି କେମିତି ଶୋଇବ?
ଏଇ ଏଇଟା ତ ଗାଁ ନୁହଁ, ଆମର ଏଠି ସବୁ ଚଳେ।
ସେଠୁ ମୁଁ କହିଲି ମୁଁ କେମିତି ଏକୁଟିଆ ଶୋଇବି, ମୋତେ ରାତିରେ କଷ୍ଟ ଲାଗିବନି ଏକୁଟିଆ ଶୋଇଲେ, ମାନେ କାନ୍ଦ ଲାଗିବନି? ସେ କହିଲା ନାଇଁ ଗୋଟେ ରାତି ଚଳେଇ ଦେବୁନି କି? ମୁଁ କହିଲି ଗୋଟେ ରାତି କିଏ ଚଳଉଛି ଯେ ମୁଁ ଚଳେଇବି, ମୋତେ କଷ୍ଟ ଲାଗୁଛି, ସେଥିପାଇଁ ମୋ ଦୁଃଖ ଲାଗୁଛି, ଆଖିରେ ଲୁହ ବୋହିବ। ସେ କେମିତି ଶୋଇବ, ମୁଁ କେମିତି ଅଲଗା ଶୋଇବି, ମୋତେ କ'ଣ କଷ୍ଟ ଲାଗିବ ନା ନାହିଁ?
ତତେ ଏତେ କଷ୍ଟ କାଇଁ ଲାଗୁଛି? ଏସବୁ ଆମ ଆଡେ ସାଧାରଣ କଥା।
କଣ କହିଲ? ସାଧାରଣ କଥା ବୋଲି କହୁଛ? ଆଜି ଯଦି ତମ ସାମ୍ନାରେ ମୁଁ ଆଉ କୋଉ ପରପୁରୁଷ ସହିତ।
କଣ କହୁଛୁ? କଣ କହୁଛୁ?
ଆରେ ଆରେ, କଣ ହେଲା?
ଏଇଟା ବହୁତ ବଡ ବଡ କଥା। ଉଠ, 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 ଚାଲ ଚାଲ।
ଜୀବନ ଏବେ ଡହକ ନିଆଁରେ, ଲୁହର ନଈରେ ବି ସେ ନିଆଁ ଲିଭିବନି। ତଥାପି ଲୁହ ସବୁ ଝରନ୍ତି, ଝରି ଝରି କଥା ପାଲଟି ଯାଆନ୍ତି।
ଝିଅକୁ ମୁଁ ରାଗି ପାରିବିନି, କାରଣ ମୋ ସ୍ୱାମୀକି ନ ରାଗିକି ଝିଅକୁ ରାଗିପାରିବି? ସେଥିପାଇଁ ମୁଁ ଝିଅକୁ ନ କହିକି ମୋ ସ୍ୱାମୀକି କହିଲି। ସ୍ୱାମୀ କହିଲା ଯେ ତୋ ହାତରୁ ମୁଁ ଖାଇବିନି ବୋଲି। ମୁଁ କହିଲି କାହିଁକି ନା ମୋର ପ୍ରେମିକ ହାତରେ ମୁଁ ଖାଇବି, ଅନ୍ୟ ପ୍ରେମିକ ସେ ତାର। ମୁଁ କହିଲି ମୋର ଶଙ୍ଖା ସିନ୍ଦୁର ମୋ ହାତରେ ନା ତା ହାତରେ ରହିଲା? ନା ମୁଁ ତାକୁ ବାହାରି ମନ୍ଦିରରେ ତମକୁ ମୁଁ ଛାଡ଼ିଦେବି, ତମେ ମୋର ସ୍ତ୍ରୀ ନୁହଁ, ଅମୁକ ନୁହଁ ସମୁକ ନୁହଁ, ଏମିତି ମାନେ ଗାଳି କଲେ, ବକାସୁଜା କଲେ। ଶାଶୁ ଶ୍ୱଶୁର କ'ଣ କହିବେ? ନାଇଁ ସିଏ ମାନେ ବଡ଼ ପୁଅ ଯାହା କହିବ ସିଏ ହବ। ଶାଶୁ ଶ୍ୱଶୁର ଆଉ କିଛି କ'ଣ କହିବେ କି? ଶାଶୁ ଶ୍ୱଶୁର ମୋତେ ରାଗିବେ, କହିବେ ତା ଇଚ୍ଛା ହେଲେ ସେ ଯେତେଟା ଆଣିକି ରଖିପାରିବ, ଏଥିରେ ଆମର କ'ଣ କହିବାର ଅଧିକାର ଅଛି? ବଡ଼ ପୁଅ। ସେ ଝିଅ କହିଲେ ମୋ ସହିତ ଝଗଡ଼ା ଲଗାଇବ, ମାରପିଟ କରିବ, କହିବ ତୁ କିଏ କହିବାକୁ।
ଧୀରେ ଧୀରେ ସୁକାନ୍ତିଙ୍କର ସମସ୍ତ ଅଧିକାରକୁ ଛଡ଼େଇ ନିଏ ଅନୁ। ମନ୍ଦିର ଯାଇ ସିନ୍ଦୁର ପିନ୍ଧି ଆସେ। ସୁକାନ୍ତି କିନ୍ତୁ ଶାଶୁଘରେ ମାଡ଼ ଗାଳି ସହି, ମାନସିକ ଯନ୍ତ୍ରଣା ସହି ଏମିତି ପଡ଼ି ରୁହନ୍ତି।
ଏଇଟା କ'ଣ ଏମିତି ବାନ୍ତି କଲାଣି? ୟାର ତାହେଲେ ପିଲା ଛୁଆ ହବ ନା କ'ଣ? ତାହେଲେ ଭବିଷ୍ୟତରେ ମୋ ପାଇଁ କାଳ ହେଇଯିବ।
କଣ ହେଇଛି? ଇଏ କଣ ବାନ୍ତି କରୁଛି?
ହେଇଟି ସେ ଛୁଆ ଜନ୍ମ କରିବ।
ମୁଁ ତାକୁ କଣ କହିବି ନା?
କହିବ ଯେ ସେ ତମର ଛୁଆ ନୁହେଁ।
ହଁ, ମୁଁ କହିଲି ନଷ୍ଟ କାହିଁ ହବ, ମୋ ପେଟରେ ଛୁଆ ଅଛି, ମୁଁ କଷ୍ଟ କରିଛି। ପୁଣି ମୁଁ ଔଷଧ ଆଣିକି ଆସିଲି ଘରକୁ।
ସ୍ୱାମୀଙ୍କ କଥାରେ ପଡ଼ି ସୁକାନ୍ତି ଡାକ୍ତରଙ୍କ ପାଖକୁ ଗଲେ ସତ, ତାଙ୍କଠାରୁ ଗର୍ଭପାତ କରିବା ପାଇଁ ମେଡିସିନ ଆଣିଲେ ସତ, କିନ୍ତୁ ସେ ମେଡିସିନକୁ ସେ ଖାଇଲେ ନାହିଁ, ଫିଙ୍ଗିଦେଲେ। ଆଉ ତାପରେ କଣ ଘଟିଛି ଏକଥା ବୋଧେ ଆମେ ସମସ୍ତେ ଜାଣିଛେ, କିନ୍ତୁ ଏକଥା ଜାଣିନାହାନ୍ତି 60,000 ଟଙ୍କାର ଭେଣେଇ ସୁକାନ୍ତିକୁ ବିକି ଦେଇଛନ୍ତି। ଏକଥା ଜାଣିଲା ପରେ କଣ ଘଟିଛି?
ମୁଁ କହିଲି ଆପଣ ଯେତେବେଳେ ତ ମୋତେ ଯୋଉ ବିକ୍ରି କରିଥିଲେ 60,000 ଆଣିଲେ, ମୋତେ ତ କାହିଁ କହିନା ନା ତତେ କିଏ କହିଲା? ମୁଁ କହିଲି ମୋତେ ଲୋକ କହିବାକୁ ଅଛନ୍ତି, ମୋ ବାପା ବୋଉକୁ ଜଣେଇନା ପଇସା ଆଣିଛି। ନା ବାପା ବୋଉ କ'ଣ କରିବେ, ମୁଁ ବାହାର କରିଛି, ମୁଁ ପଇସା ଖର୍ଚ୍ଚ କରିବି। ଭଣେଇର ଭଉଣୀର କହିଲେ ମାରିକି ପୋତିଦେବି, ପଇସା କଥା କହିଲେ ମୁଁ ମାରିକି ପୋତିଦେବି କହିଲେ। ମୁଁ ସେଠି ବି ରାଗରେ ସେ ଗାଡ଼ି ଫାଡ଼ି ପଠେଇଲେ। ସେ ତିନିଟା ମୋର ଆସିଥିଲେ ଦିଅର ମାନେ ତିନିଟା ଆସିଥିଲେ ଦିଅର, କାର ଆଣିକି ଆସିଥିଲେ। ମତେ ଭିଡ଼ା ଉଟରା କଲେ। ସେ କହିଲେ ସେ ପଡ଼ି ସେଠି ରହୁ, କାମ ଦାମ କରିକି କ'ଣ କରିବ, କାହିଁ ଅସୁବିଧା ଯିବ, ସେ ଭାବୁଥିବେ ଏଇଆ। ହେଲେ ମୁଁ କ'ଣ କଲି, ମୁଁ କାମୁଡ଼ା କାମୁଡ଼ି କରିକି ବାଡ଼ିଆ ପିଟା କରିକି ପଳେଇ ଆସିଲି। ଟ୍ରେନ୍ ଆସି ଡାଇରେକ୍ଟ ଡେଲାଙ୍ଗଠି ଓହ୍ଲେଇଲେ।
ବାପା।
ସୁଖୀ, ମୋ ଝିଅ।
ବାପା।
ତୁ ଏତେ ଦିନ କୋଉଠି ଥିଲୁ ରେ ମା? କୋଉଠି ଥିଲୁ ରେ ମା? ତୁ ଏତେ ଦିନ କୋଉଠି ଥିଲୁ?
ତୁ କୋଉଠି ଏତେ ଦିନ ହେଲା ଥିଲୁ ମା?
ବୋଉ,
ତୁ ବାହା ହେଇଯାଇଛୁ, ଏଇଥିପାଇଁ ତାହେଲେ ଘରକୁ ଆସୁନଥିଲୁ?
ନାଇଁ ଲୋ ବୋଉ, ମୁଁ ମୋ ନିଜ ଇଚ୍ଛାରେ ବାହା ହେଇନି। ତୋ ବଡ ଜୋଇଁ ମତେ ଜବରଦସ୍ତି ବିକ୍ରି କରିଦେଇଛି।
ମୁଁ କହିଲି ଏମିତି ଏମିତି ଭେଣେଇ କହୁଛନ୍ତି ଆଉ ମାରିଦେବେ। ମୁଁ ଆସିକି ଏଠି ରହିଲି, ପେଟରେ 5 ମାସ ଥିଲା ଛୁଆ। ନା ତ ଏଇଠି ରହ, ଛୁଆ ପିଲା ହଉ, ଆଉ ବଡ଼ ହେଲେ ଯାଇକି ତୁ ଯୁଆଡ଼େ ନେଇକି ଯିବୁ। ସେଇ ଡେଲାଙ୍ଗ ପିଲା 21 ମେଳା ହେଲା, ସବୁ ହେଇଗଲା। ସେଠି ଭାଉଜ ନାହାନ୍ତି, ଅଲଗା ଜାଗାରେ ଅଛନ୍ତି। ସେ କହିଲେ ଆଉ ଯଦି ମୋର ନଣନ୍ଦ ଏଠି ରହିବ, ଆମେ ପୁଣି ଚଳିବୁ ନା ନାଇଁ ସମସ୍ତେ କିଛି, ଆକୁ ଖାଇବା ପିଇବାକୁ ଦେବୁ, ଆମର ପୁଣି ପିଲା ପିଲା ଅଛନ୍ତି, ଆମ ଶାଶୁ ଶ୍ୱଶୁର ପୋଷିବୁ ନା ନାଇଁ, ଇଏ ପୁଣି ରହିବ, ଆମ ଅକଳିଆ ହବ କି ନାଇଁ। ବୋଉ କହିଲା ଆଉ ତୁ ଯା ଭେଣେଇ ପାଖକୁ। ଆମର ଗୋଟେ ଭେଣେଇ ଭାଇ ଯୋଉ କଟକରେ ଯୋଉ ଅଛନ୍ତି, ସେ ଭେଣେଇ ସେଇଠିକି ଆସିଥିଲି। ଆଉ ଗୋଟେ ଭେଣେଇ ପାଖକୁ ସେ ଭଉଣୀ କହିଲା ଆଉ ମୋର ତ 2ଟା ପୁଅ ଝିଅ, ଆଉ ତୋ ପୁଅକୁ ଯଦି ପାଳିବି ପୁଣି ମୋ ପୁଅ ଝିଅକୁ କ'ଣ ଦେବି ପଇସା ପତ୍ର ଖାଇବାକୁ।
ଏଠି ବି ଜାଗା ନାହିଁ ସୁକାନ୍ତିଙ୍କ ପାଇଁ। ଶେଷରେ ଭାଗ୍ୟକୁ ଆଦରି ସୁକାନ୍ତି ପହଞ୍ଚନ୍ତି ଶ୍ରୀକ୍ଷେତ୍ର ପୁରୀରେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜର ଗୁହାରି ଜଣେଇ ଏଣେ ତେଣେ ଘୁରି ବୁଲନ୍ତି, କିନ୍ତୁ ଏଠି ବି କିଛି ଘଟଣା ଘଟେନି। ପହଞ୍ଚନ୍ତି ସାହାରା ଖୋଜି ଖୋଜି ପୁରୀ ଜିଲ୍ଲାସ୍ଥିତ ସାକ୍ଷୀଗୋପାଳ ଅଞ୍ଚଳରେ। ନିଜ ପୁଅ ପାଇଁ ଆଉ ନିଜ ପାଇଁ ସାହାରା ଖୋଜୁ ଖୋଜୁ ତାଙ୍କୁ ମିଳିଯାଏ ଆଉ ଏକ ସାହାରା। ସେ ପହଞ୍ଚନ୍ତି କଣାସର ନୀଳାଚଳ ସେବା ପ୍ରତିଷ୍ଠାନରେ।
ସେ ଯେତେବେଳେ ଏଣ୍ଟ୍ରି କଲେ, ତାଙ୍କୁ ଆମେ ପ୍ରଶ୍ନ କରିଥିଲୁ ଯେ ତାଙ୍କର ଅସୁବିଧା କ'ଣ। ଯେଉଁ ମହିଳା ଜଣକ ତାଙ୍କୁ ନେଇକି ଆସିଥିଲେ, ସିଏ ତ ଯାହା କହିଲେ, ମୁଁ ବି ସେ ପିଲାକୁ ଷ୍ଟଡି କଲି, ତାର ସାଇକୋଲୋଜି ଷ୍ଟଡି କଲୁ। ହଁ, ପ୍ରଥମେ ତାକୁ ତାର ତ ଆଗ ତାକୁ ସେଲ୍ଟର ଆଉ ରେଷ୍ଟ ଦେଲୁ। ତାପରେ ତାର ସାଇକୋଲୋଜି ଷ୍ଟଡି କରି ତାର ମେଣ୍ଟାଲି ରିଲାକ୍ସେସନ ପାଇଁ ଟାଇମ୍ ଟୁ ଟାଇମ୍ କାଉନସିଲିଂ କଲୁ। କାଉନସିଲିଂ କଲା ପରେ ସେ ତାର ଟିକେ ନର୍ମାଲ କଣ୍ଡିସନକୁ ଆସିଲା। ଆସିଲା ପରେ ତାଙ୍କୁ ଆମେ ସେ ନିଜକୁ ନିଜ ଅନୁଷ୍ଠାନରେ ଠିଆ ହେବା ପାଇଁ ତାଙ୍କୁ ଆମେ ଭୋକେସନାଲ ଟ୍ରେନିଂର ଚାନ୍ସ ଦେଲୁ, ଯେଉଁଟାକି ସେ ଧୂପକାଠି, ଟେଲରିଂ ଇତ୍ୟାଦି କାମ କରନ୍ତି। ସେଥିରୁ ବି କିଛି ପଇସା ପାଆନ୍ତି, ବ୍ୟକ୍ତିଗତ ଖର୍ଚ୍ଚରେ ଲଗାନ୍ତି।
ଯିବାକୁ ଇଚ୍ଛା ଅଛି ହେଲେ ମୁଁ ଫୋନ କରୁନି, କାଳେ ଗଲେ ଏମିତି ପୁଣି ମାରପିଟି କରିବି ନା, ମୁଁ ସେଇଟା ଚାହୁଁନି। ଆଉ ଗୋଟେ ବାହା ହେବାକୁ ଲୋକ ବାହା ହଉଛନ୍ତି, ହେଲେ ମୁଁ ଚାହୁଁନି। ମନେ ତ ପଡୁଛି ଏକୁଟିଆ ଆଡ଼େ ବସିଲେ।
ମନେ ପଡ଼େ ନା ସ୍ୱାମୀ କଥା ବେଶୀ ଟିକେ।
ହୁଏତ ସମୟକୁ ନେଇ ସୁକାନ୍ତିଙ୍କର ଏ ଭାବନାରେ କୋଉଠି ଟିକେ ଭୁଲ ରହିଯାଇଥାଇପାରେ, କିନ୍ତୁ ଆମେ ଗର୍ବ କରୁ ଏଇଥିପାଇଁ ଯେ ଏଇଟା ଜଣେ ଓଡ଼ିଆ ଝିଅର ସଂସ୍କାର। ଅଳ୍ପ ଶିକ୍ଷା ତାଙ୍କୁ ଆଜି ଏମିତି ଏକ ପରିସ୍ଥିତିରେ ଆଣି ଠିଆ କରିଛି। ସେ ବିକ୍ରି ହେଇଯାଇଛନ୍ତି, ତଥାପି ନିଜର ଲଢ଼େଇ ଜାରି ରଖିଛନ୍ତି। ଆଗକୁ ଲମ୍ବା ଜୀବନ ପଡ଼ିଛି ବଞ୍ଚିବା ପାଇଁ। କୋଳରେ ତାଙ୍କର କୁନି ପୁଅଟିଏ। ଆଉ ଆଜି ଅତୀତର ଆକାଶକୁ ଚାହିଁ ସେ ବେଳେବେଳେ ଭାବପ୍ରବଣ ହେଇଯାଆନ୍ତି। ଆଉ ସତ କହିବାକୁ ଗଲେ ଅତୀତର ସେ ଅନ୍ଧାର ଗଳିକୁ ଇଚ୍ଛା ନାହିଁ ତାଙ୍କର ଫେରିବାକୁ। ଆମେ ସୁକାନ୍ତିଙ୍କ ପାଇଁ ପ୍ରାର୍ଥନା କରୁଛୁ ବାକିତକ ଜୀବନ ତାଙ୍କର କୁସୁମିତ ହଉ। କିନ୍ତୁ ଆଜିର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କ ପାଇଁ ଛୋଟିଆ ସନ୍ଦେଶ। ଯଦି ଆପଣ ଅନୁଭବ କରୁଛନ୍ତି ଆପଣ ଶୋଷଣର ଶିକାର ହେଉଛନ୍ତି, ଅତ୍ୟାଚାରର ଶିକାର ହେଉଛନ୍ତି, ତାହେଲେ ନିଶ୍ଚିତ ଚୁପ୍ ନ ରହି ସ୍ୱର ଉଠାନ୍ତୁ। ଆଜିର ଅକୁହା କଥା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଚିଠି ମାଧ୍ୟମରେ ଜଣାଇବେ। କିନ୍ତୁ ହଁ, ଆପଣଙ୍କର ଯଦି ସେମିତି କୌଣସି ଅକୁହା କଥା ଥାଏ, ଆପଣ ଜାଣିଥିବା ସେମିତି କୌଣସି ବ୍ୟକ୍ତିଙ୍କର ଅକୁହା କଥା ଥାଏ, ତାହେଲେ ନିଶ୍ଚିତ ଆମକୁ ଚିଠି ଖଣ୍ଡେ ଲେଖିବେ। ଆମ ଠିକଣା ଆପଣଙ୍କ ସ୍କ୍ରିନ୍।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା